ଘରେ ଘରେ ପରିଚିତ ମନମୁଗ୍ଧ ବାସ୍ନାରେ ଭରା ଏସ୍ରାଜ ପଶ୍ଚିମା ଅଗରବତୀ। ଭଗବାନ ଯୋଉଠି, ଏସ୍ରାଜର ବାସ୍ନା ସେଇଠି।
ଚଳିତ ବର୍ଷର ମ୍ୟାଟ୍ରିକ୍ ପରୀକ୍ଷା ଫଳ ବୁଧବାର ପ୍ରକାଶ ପାଇଛି। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ର ସତ୍ୟବ୍ରତ ନାୟକ ସର୍ବାଧିକ 577, 96.16% ନମ୍ବର ରଖି ଜିଲ୍ଲା ଟପର ହେବାର ସୌଭାଗ୍ୟ ଅର୍ଜନ କରିବା ସହ ରାୟଗଡ଼ା ଜିଲ୍ଲା ପାଇଁ ସଫଳତା ଲାଭ କରିଛନ୍ତି। ସତ୍ୟବ୍ରତ ନାୟକଙ୍କ ପିତା ପ୍ରସନ୍ନ କୁମାର ନାୟକ କାଶୀପୁର ସ୍ଥିତ ଯୁକ୍ତ 2 ମାଣକେଶ୍ୱରୀ ଆଦିବାସୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଅଧ୍ୟାପକ ହୋଇଥିବା ବେଳେ ମା କବିତା ମିଶ୍ର କାଶୀପୁର ସରକାରୀ ନୋଡାଲ ହାଇସ୍କୁଲରେ ଶିକ୍ଷୟିତ୍ରୀ ରୂପେ କାର୍ଯ୍ୟ କରୁଛନ୍ତି। ଭବିଷ୍ୟତରେ ଜଣେ ଭଲ ଇଞ୍ଜିନିୟର ହେବା ପାଇଁ ଲକ୍ଷ୍ୟ ରଖିଥିବା ନିଜ ପ୍ରତିକ୍ରିୟା ପ୍ରକାଶ କରିବା ସହ ସଫଳତାର ସମସ୍ତ ଶ୍ରେୟ ନିଜ ପିତାମାତା, ସମସ୍ତ ଗୁରୁଜୀ ଗୁରୁମା ଏବଂ ଭଗବାନଙ୍କୁ ପ୍ରଦାନ କରିଛନ୍ତି।
ବର୍ତ୍ତମାନ ଦଶମ ଶ୍ରେଣୀ ପାସ୍ କଲା ପରେ ପ୍ଲସ୍ ଟୁରେ ସାଇନ୍ସ ଷ୍ଟ୍ରିମ୍ ରଖି ମୁଁ IIT JEE ପାଇଁ ପ୍ରିପେୟାର ହେବାକୁ ଚାହେଁ ଏବଂ ପରବର୍ତ୍ତୀ ସମୟରେ ଗୋଟିଏ ଏରୋନଟିକାଲ, ମାନେ ମହାକାଶ ବିଜ୍ଞାନୀ ରୂପେ ନିଜକୁ ଦେଖିବାକୁ ଚାହେଁ।
କାଶୀପୁର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଚଳିତ ବର୍ଷ 100% ରେଜଲ୍ଟ କରିଛି। କାଶୀପୁର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ର ସତ୍ୟବ୍ରତ ନାୟକ ଜିଲ୍ଲା ଟପର ହୋଇଥିବାରୁ ବିଭିନ୍ନ ମହଲରୁ ତାଙ୍କୁ ଶୁଭେଚ୍ଛାର ସୁଅ ଛୁଟିଛି। ସେ ଏଭଳି ସଫଳତା ପାଇବେ ବୋଲି ପୂର୍ବରୁ ବିଦ୍ୟାଳୟର ଶିକ୍ଷକ ଓ ଶିକ୍ଷୟିତ୍ରୀ ଆଶା ରଖିଥିଲେ ଏବଂ ସେ ପାଠପଢ଼ା ସହ ଅନ୍ୟାନ୍ୟ ପ୍ରତିଯୋଗିତାରେ ଭାଗ ନେଇ ସଫଳତା ପାଇ ଆସୁଥିଲେ ବୋଲି ବିଦ୍ୟାଳୟର ଗୁରୁଜୀ ଗୁରୁମା ପ୍ରକାଶ କରିଛନ୍ତି।
ମୋର ପୁଅ ରାୟଗଡ଼ା ଜିଲ୍ଲାର ଗର୍ବ ଆଉ ଗୌରବ ରଖିଛି। କାଶୀପୁର ଶିଶୁ ମନ୍ଦିରର ମଧ୍ୟ ଗର୍ବ, କାଶୀପୁର ବ୍ଲକର ଗୌରବ ହେଇଛି। ବାପା ମାଆଙ୍କର ମଧ୍ୟ ଗର୍ବ ଆଉ ଗୌରବର ସିଏ ପୁତ୍ର। ପରିବାର ସମସ୍ତେ ତା ପାଇଁ ବୋଲି ଗର୍ବିତ।
ରାୟଗଡ଼ା କାଶୀପୁରରୁ ଅମୟ କୁମାର ଦାସଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।